ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକ ଅଧୀନସ୍ଥ ଦାମୋଦରପଲ୍ଲୀଠାରେ ସକାଳ ପ୍ରାୟ 8ଟା 45 ମିନିଟ୍ରେ ଗ୍ରାମର ଗୋପାଳ ପାତ୍ରଙ୍କ ଘରେ ନିଆଁ ଲାଗିଯିବାରୁ ତାଙ୍କର ପୁଅ ସୀମାଞ୍ଚଳ ପାତ୍ର, ବୟସ 26, ତାଙ୍କର ମୃତ୍ୟୁ ହୋଇଛି। ନିଆଁ ଲାଗିବାର କାରଣ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ଧରାକୋଟ ଓ ଆସିକା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳୁ ସମ୍ପୂର୍ଣ୍ଣ ଘର ପୋଡ଼ିଯିବା ସହ ଘରେ ଥିବା ସୀମାଞ୍ଚଳଙ୍କ ଶରୀର ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇଥିଲା। ଗ୍ରାମର ଲୋକମାନେ ତାଙ୍କୁ ନିକଟସ୍ଥ ଆସିକା ଚିକିତ୍ସାଳୟକୁ ନେଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଧରାକୋଟ ବିଡିଓ, ତହସିଲଦାର, ଆର୍ଆଇ ଓ ସ୍ଥାନୀୟ ସରପଞ୍ଚ ପହଞ୍ଚି ମୃତକଙ୍କ ପରିବାରକୁ ଭେଟିବା ସହ ସମବେଦନା ଜଣାଇଥିଲେ ଏବଂ ରେଡ୍କ୍ରସ୍ ପାଣ୍ଠିରୁ 10,000, ହରିଚନ୍ଦ୍ର ଯୋଜନାରୁ 2,000, ଗୋଟିଏ ପ୍ୟାକେଟ୍ ଚାଉଳ, ଗୋଟିଏ ପାଲୁ ମଧ୍ୟ ପ୍ରଦାନ କରିଥିଲେ। ଆଗାମୀ ସମୟରେ ଥିବା ଅନନ୍ୟ ସରକାରୀ ସୁବିଧା ମଧ୍ୟ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସୂଚନା ଥାଉ କି, ଆଜି ମୃତକ ସୀମାଞ୍ଚଳଙ୍କ ଜେଜେମାଙ୍କ ମରିବାର 11 ଦିନ ଥିଲା ଏବଂ ସେ ତାଙ୍କ ଘରର ତିନି ଭଉଣୀରେ ଗୋଟେ ମାତ୍ର ପୁଅ ଥିଲେ। ଧରକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।